ରାଜଧାନୀରେ ଗର୍ଜିଲେ ସିଆରପି ଏବଂ ଜୀବିକା ମିଶନ କର୍ମୀ। 9 ଦଫା ଦାବି ନେଇ ବିଧାନସଭା ଆଗରେ ଗର୍ଜିଛନ୍ତି ହଜାର ହଜାର ମହିଳା କର୍ମୀ। କିଏ ହୁଳହୁଳି ତ ଆଉ କିଏ ଖରା ଏବଂ ବର୍ଷାରେ ଛତା ଧରି ପ୍ରତିବାଦ କରି ନୂଆ ସରକାରଙ୍କୁ ହକ୍ ମାଗିବା ସହ ବିଧାନସଭା ଆଗରେ ଗର୍ଜିଛନ୍ତି। ସେପଟେ ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଥିଲେ ବିରୋଧୀ। ହୁଳହୁଳିରେ କମ୍ପୁଛି ଲୋୟର ପିଏମଜି। ପ୍ରତିବାଦ ଓ ନାରାରେ ପ୍ରକମ୍ପିତ ହେଉଛି ଅଞ୍ଚଳ। ବିଭିନ୍ନ ଦାବି ନେଇ ରାଜଧାନୀ ଲୋୟର ପିଏମଜିରେ ଗର୍ଜିଛନ୍ତି ହଜାର ହଜାର କମ୍ୟୁନିଟି ରିସୋର୍ସ ପର୍ସନ ବା ସିଆରପି ଓ ଜୀବିକା ମିଶନ ସଂଘର ସଦସ୍ୟ। ଫଳରେ ଲୋୟର ପିଏମଜି ଏକରକମ ଜାମ୍ ହୋଇଛି। ସକାଳେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବିରାଟ ଶୋଭାଯାତ୍ରାରେ ବାହାରି ବିଧାନସଭା ଘେରାଉ ପାଇଁ ଅଗ୍ରସର ହୋଇଥିଲେ ସିଆରପି ଓ ଜୀବିକା ମିଶନ ସଂଘର ହଜାର ହଜାର ସଦସ୍ୟ। ହେଲେ ରାସ୍ତାରେ ସେମାନଙ୍କୁ ଅଟକାଇଥିଲା ପୋଲିସ। 9 ମାସର ବକେୟା ଦରମା ପ୍ରଦାନ, ସରକାରୀ ମାନ୍ୟତା, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରଚଳିତ ମାସିକ ସର୍ବନିମ୍ନ ମଜୁରୀ, ଆକାଉଣ୍ଟ ମାଧ୍ୟମରେ ଦରମା, ସ୍ଥାୟୀ ନିଯୁକ୍ତି ଦାବି କରିଛି ଓଡ଼ିଶା ଗୋଷ୍ଠୀ ସହାୟିକା ବା ସିଆରପି ସଂଘ। ହୁଳହୁଳି ପକାଇ ଦାବି ପୂରଣ ପାଇଁ ମହିଳାଙ୍କ ଏହି ଅଭିନବ ପ୍ରତିବାଦର ଦୃଶ୍ୟ ବେଶ ଆନ୍ଦୋଳିତ କରିଥିଲା। ଦାବି ପୂରଣ ନେଇ ସରକାରଙ୍କ ଲିଖିତ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ରାଜଧାନୀ ରାଜରାସ୍ତାରେ ପ୍ରତିବାଦ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ରାଜରାସ୍ତାକୁ ଆସିଛୁ 60,000 ପିଲା। ଯେ ପର୍ଯ୍ୟନ୍ତ ସରକାର ଆମକୁ ଲିଖିତ ଆକାର କି କୌଣସି ଆମ ଦାବି ନ ପୂରଣ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଗୋଟେ ମହିଳା ବି ଘରକୁ ଯିବୁନି, ଏ ନିଷ୍ପତ୍ତି ନେଇଛୁ।
ଯେ ପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିବେ, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସିବୁ। ଆମ ଦାବି ପୁରା ନ ହେବା ପର୍ଯ୍ୟନ୍ତ ଆମେ ଏଠି ବସିବୁ।
ଏପଟେ ଲୋୟର ପିଏମଜି କମ୍ପୁଥିବା ବେଳେ ସେପଟେ ବିଧାନସଭାରେ ବି ଏଥିପାଇଁ ଦେଖିବାକୁ ମିଳିଥିଲା ତାତି। ସରକାରଙ୍କୁ ଗୃହରେ ଘେରିଥିଲେ ବିରୋଧୀ। ଏହି ପ୍ରସଙ୍ଗରେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଲୋୟର ପିଏମଜିରେ ଆନ୍ଦୋଳନକାରୀଙ୍କୁ ଭେଟିଥିଲା ବିଜେଡି ବିଧାୟକ ଟିମ୍। ପ୍ରଥମେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ବିଧାନସଭାରେ ପ୍ରସଙ୍ଗ ଉଠାଇ କହିଥିଲେ, ମିଶନ ଶକ୍ତି ମାଧ୍ୟମରେ ସିଆରପି, ଏମବିକେ, ବ୍ୟାଙ୍କ ମିତ୍ର, କୃଷି ମିତ୍ରମାନେ ମହିଳାଙ୍କ ସ୍ୱାବଲମ୍ବୀ କରିବାକୁ କାମ କରୁଥିଲେ। ସେମାନଙ୍କୁ ଏପ୍ରିଲ ମାସରୁ ଦରମା ମିଳୁନି। ସେମାନଙ୍କ ଜୀବନ ଜୀବିକା ବିପଦରେ। ସେମାନେ ଏବେ ରାଜରାସ୍ତାରେ। ନବୀନ ସରକାର ମହିଳାଙ୍କ ବିକାଶ ପାଇଁ କାମ କରିଥିଲେ, ହେଲେ ଏ ସରକାର ମହିଳାଙ୍କୁ ରାଜରାସ୍ତାରେ ବସାଇଛି। ବିଜେଡି ବିଧାୟକ ବ୍ୟୋମକେଶ ରାୟ ମଧ୍ୟ ସମାନ ପ୍ରସଙ୍ଗ ଉଠାଇଥିଲେ। ଗୃହ ବାହାରେ କଂଗ୍ରେସ ବିଧାୟିକା ସୋଫିଆ ଫିରଦୌସ କହିଛନ୍ତି, ପୂର୍ବ ସରକାର ଏମାନଙ୍କ ନବୀକରଣ କରିନାହାନ୍ତି, ତେଣୁ ଏବେର ସରକାର ତାହା କରି ସେମାନଙ୍କ ବକେୟା ଦରମା ଦିଅନ୍ତୁ।
ଯାହା ବି ଏକ୍ଜିଷ୍ଟିଂ ସ୍କିମ୍ ଥିଲା ତାକୁ କଣ୍ଟିନ୍ୟୁ କରାନ୍ତୁ।
ବିଜେପି କହିଛି, ସିଆରପି ଏବଂ ଏମବିକେ ମାନଙ୍କର କାର୍ଯ୍ୟକାଳ ଏପ୍ରିଲ 2024ରୁ ସରିଲାଣି। ସେତେବେଳେ ବିଜେଡି ସରକାର ଥିଲା, କାହିଁକି ସେତେବେଳର ସରକାର ସେମାନଙ୍କ ଚୁକ୍ତିନାମାର ଅବଧି ବଢ଼ାଇଲେ ନାହିଁ ବୋଲି ପ୍ରଶ୍ନ କରିବା ସହ ବିଜେଡି ନେତାଙ୍କୁ ମାଗିଥିଲେ ସ୍ପଷ୍ଟୀକରଣ।
ମହିଳାମାନଙ୍କୁ ଯେତେ ସୁବିଧା ସୁଯୋଗ ଦିଆହେଇଛି, ବିଜେଡି ସରକାର ନବୀନ ପଟ୍ଟନାୟକ ଦେଇଛନ୍ତି। ପାଚିକା ମାନଙ୍କର ଆମେ ବଢେଇ ସାରିଥିଲୁ, ସମସ୍ତଙ୍କର ବଢେଇଛୁ। ବର୍ତ୍ତମାନ ସରକାର ସମସ୍ତଙ୍କର ଦରମା ବଢାନ୍ତୁ, ତାଙ୍କର ସମସ୍ୟାକୁ ସମାଧାନ କରନ୍ତୁ।
ସେମାନଙ୍କୁ ଯୋଉ ରିନ୍ୟୁ କରିବା କଥା ଆଗ୍ରିମେଣ୍ଟଟା, ସେ ରିନ୍ୟୁ କରିନାହାନ୍ତି ତାଙ୍କ ଟେନ୍ୟୁର ବେଳେ, ଯୋଉଥିପାଇଁ ମହିଳାମାନେ ରାସ୍ତାରେ ଆସିଛନ୍ତି। କିନ୍ତୁ ତ ଏ ସରକାରକୁ ମଧ୍ୟ ଯେପର୍ଯ୍ୟନ୍ତ କିଛି ନୂଆ ସୋର୍ସେସ୍ ଖୋଲି ନାହାନ୍ତି ଲୋକଙ୍କର ନିଯୁକ୍ତି ପାଇଁ, ତ ତା ପାଇଁ ଯାହା ବି ଏକ୍ଜିଷ୍ଟିଂ ସ୍କିମ୍ ଥିଲା ତାକୁ କଣ୍ଟିନ୍ୟୁ କରାନ୍ତୁ।
ଯେହେତୁ ସରକାରରେ ପଳେଇଲେ ଏବଂ ତାଙ୍କ ଅସଲ ଗୁମର ଆଜି ଫିଟି ଯାଇଛି ଏବଂ କୋଉଭଳି ଭାବରେ ସେ ମା ମାନଙ୍କୁ ସବୁବେଳେ ସ୍ୱାବଲମ୍ବୀ କହି ଯେଉଁଭଳି ଭାବରେ ଆଜି 5 ବର୍ଷିଆ ଗୋଟେ ନିଯୁକ୍ତି କରେଇକିରି ଏଗ୍ରିମେଣ୍ଟ କରି ତାଙ୍କୁ ସବୁ ରଖିଥିଲେ, ସେ କଥା ଆଜି ପଦାକୁ ଆସିଛି।
ବିଧାନସଭା ଆଗରେ ପ୍ରତିବାଦ, ବିକ୍ଷୋଭ, ନାରାବାଜି କରୁଥିବା ଆନ୍ଦୋଳନକାରୀଙ୍କ ଦାବି ପୂରଣ ପାଇଁ ନୂଆ ସରକାର କଣ ପଦକ୍ଷେପ ନେଉଛନ୍ତି ତା ଉପରେ ରହିଛି ବିକ୍ଷୋଭକାରୀଙ୍କ ନଜର। Bureau report, News 7।